ପୋଲିସକୁ ଖୋଜୁଛି ପୋଲିସ। ଇନ୍ସପେକ୍ଟର ବିକ୍ରମ ଜେନା ଓ ରଣଜିତ କୁମାର ସାହୁଙ୍କୁ ଖୋଜୁଛି ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ। ଏହି ଦୁଇ ଜଣ ଖଣି ମାଫିଆ ଓ ନିଶା ବେପାରୀଙ୍କ ସହ ସମ୍ପର୍କ ରଖିଥିବା ଏସ୍ଟିଏଫ୍ ତାର ତଦନ୍ତରୁ ଜାଣିବାକୁ ପାଇଛି। ଏହାରି ଭିତରେ ଫେରାର ଥିବା ଦୁଇ ଇନ୍ସପେକ୍ଟରକୁ ଆଜି ଡିଜି ନିଲମ୍ବନ କରିଛନ୍ତି। ସେପଟେ ଆଇନ ଅନୁଯାୟୀ ଫେରାର ଥିବା ଅଫିସରଙ୍କ ସମ୍ପତ୍ତି ବ୍ୟାଜପ୍ତ କରିହେବ ବୋଲି କହିଛନ୍ତି ଆଇନଜୀବୀ।
ପୋଲିସକୁ ଖୋଜୁଛି ପୋଲିସ। ଯେଉଁ ପୋଲିସ ଦିନେ ଅପରାଧୀଙ୍କୁ ହାତକଡ଼ି ପିନ୍ଧାଉଥିଲା, ସେହି ପୋଲିସକୁ ଏବେ ଗଳିକନ୍ଦିରେ ଖୋଜିବା ଆରମ୍ଭ କରିଛି ଏସ୍ଟିଏଫ୍। ଟାର୍ଗେଟରେ ରହିଛନ୍ତି ଦୁଇ ଜଣ ଇନ୍ସପେକ୍ଟର ବିକ୍ରମ ଜେନା ଓ ରଞ୍ଜିତ କୁମାର ସାହୁ। ଏମାନଙ୍କ ନାଁରେ ଯେଉଁ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ରହିଛି, ତାହା ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଏହି ଦୁଇ ଅଫିସର ସିଧାସଳଖ ଖଣି ମାଫିଆ ଓ ନିଶା ବେପାରୀଙ୍କ ସହ ସମ୍ପର୍କ ରଖିଥିବା ଏସ୍ଟିଏଫ୍ ତାର ତଦନ୍ତରୁ ଜାଣିବାକୁ ପାଇଛି। ତେବେ ପ୍ରଥମ ପର୍ଯ୍ୟାୟର ଜେରା ପରେ ବିକ୍ରମ ଆଉ ଧରାଛୁଆଁ ଦେଉନଥିବା ବେଳେ ରଞ୍ଜିତଙ୍କ ସହ ଆଉ ଯୋଗାଯୋଗ ହୋଇପାରୁନି। ଏହି ଦୁଇ ଅଫିସର ମନଇଚ୍ଛା ଛୁଟିରେ ରହିବା ଏବଂ ଏମାନଙ୍କ ସହ ପୋଲିସ ଯୋଗାଯୋଗ କରିପାରୁନଥିବାରୁ ଦୁଇ ଜଣଙ୍କୁ ଡିଜି ନିଲମ୍ବନ କରିଛନ୍ତି।
ତାର ନିୟମ ଅଛି ପୋଲିସ ମାନୁଆଲରେ ଯେ ନିଲମ୍ବନ ହେଲା ପରେ ତାଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରି, ବିଭାଗୀୟ ଇନକ୍ୱାରି ହେବ ଏବଂ ସେଥିରେ ଚାର୍ଜ ଶୋ କଜ୍ ମଗାଯିବ ଏବଂ ଇନକ୍ୱାରି ଅଫିସର ଜଣେ ରହିବେ ଏବଂ ସେ ଅନୁସାରେ ତାଙ୍କୁ ଦଣ୍ଡବିଧାନଟା ହେବ।
ମିଳିଥିବା ଖବର ଅନୁସାରେ ଏହି ଦୁଇ ଅଫିସର ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଫେରାର ଥିବା ଦୁଇ ଅଫିସର ରଞ୍ଜିତ ଏବଂ ବିକ୍ରମ ଖୋର୍ଦ୍ଧା ଟାଉନ ଥାନା ଏବଂ ସଦର ଥାନାରେ ଇନ୍ସପେକ୍ଟର ଥିବାବେଳେ ଖଣି ମାଫିଆଙ୍କୁ ଖଣି ଲୁଟ୍ କରିବା ପାଇଁ ସହଯୋଗ କରିଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ତେବେ ଆଇନ ଅନୁଯାୟୀ ଫେରାର ଥିବା ଅଫିସରଙ୍କ ସମ୍ପତ୍ତି ବ୍ୟାଜ୍ୟାପ୍ତ କରିହେବ ବୋଲି ଆଇନଜୀବୀ କହିଛନ୍ତି।
ସେ ଆଗରୁ ତାଙ୍କର ପ୍ରଶାସନ ଜାଣିଥିଲା, ପୋଲିସ ପ୍ରଶାସନ ଜାଣିଥିଲା। ଲାଟର ପାର୍ଟରେ ଯେତେବେଳେ ଏସ୍ଟିଏଫ୍ ଇନଭେଷ୍ଟିଗେସନ୍ କଲା, ଇନଭେଷ୍ଟିଗେସନରେ ରିଭିଲ୍ କଲା, ଯେଉଁ ଯେଉଁ ଆକ୍ୟୁଜ୍ ମାନେ ସେଥିରେ ଆରେଷ୍ଟ ହେଲେ, ସେମାନେ କନଫେସ୍ କଲେ ଯେ ଆଙ୍କର ଇନଭଲଭମେଣ୍ଟ ଅଛି। ଏସ୍ଟିଏଫ୍ ଯେଉଁଭଳିଆ ଭାବରେ ବି ଇନଭେଷ୍ଟିଗେସନ୍ କରିଛନ୍ତି, ଏମାନେ ଧରା ପଡ଼ିଯିବେ। ଏମାନେ ଯେଉଁ ଭାବିଛନ୍ତି ଅଣ୍ଡରଗ୍ରାଉଣ୍ଡ ହେଇକି 438ରେ ହାଇକୋର୍ଟର ମୁଭମେଣ୍ଟ କରିବେ, it is not possible.
Police ବର୍ଦ୍ଦିରେ ଲାଗିଛି ଦୁର୍ନୀତିର କଳା ଛିଟା। କ୍ଷମତାର ଅପବ୍ୟବହାର କରି ଅପରାଧୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ଏହି ଅଭିଯୋଗରେ ପୋଲିସ ଏହି ଦୁଇ ପୋଲିସ ଅଫିସରଙ୍କୁ ଖୋଜୁଛି, ଯେଉଁମାନେ ଏବେ ଫେରାର। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।